ଟ୍ରଲର ସହିତ ଗାୟବ ହୋଇଗଲେ 13 ମତ୍ସ୍ୟଜୀବୀ। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଅଘଟଣ। ତାଳଚୁଆରୁ ମାଛ ଧରିବାକୁ ବାହାରିଥିବା ବେଳେ ଟ୍ରଲର ହୋଇଛି ନିଖୋଜ। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଗୋଟିଏ ଟ୍ରଲର ନିଖୋଜ ହୋଇଯାଇଛି, ଯେଉଁଥିରେ ରହିଥିଲେ 13 ଜଣ ମତ୍ସ୍ୟଜୀବୀ। ତାଳଚୁଆ ଅଞ୍ଚଳରୁ ମାଛ ଧରିବାକୁ ବାହାରିଥିବା ବେଳେ ଟ୍ରଲରଟି କେଉଁଆଡ଼େ ନିଖୋଜ ହୋଇଯାଇଛି। ଗତକାଲି ସନ୍ଧ୍ୟାରୁ ଟ୍ରଲରର ଜିପିଏସ୍ ସହିତ ମଧ୍ୟ ଯୋଗାଯୋଗ ହୋଇପାରୁନାହିଁ। ଟ୍ରଲରରେ ରହିଥିଲେ ମୋଟ 13 ଜଣ ମାଛ ଧରାଳି, ଯେଉଁମାନେ ଏବେ ନିଖୋଜ ଅଛନ୍ତି। ଏହି ଖବର ମିଳିବା ପରେ କୋଷ୍ଟଗାର୍ଡ ଏବଂ ସାମୁଦ୍ରିକ ଥାନା ପୋଲିସ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏନେଇ ସୂଚନା ପ୍ରଦାନ କରିଛନ୍ତି ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ। ତେବେ କିପରି ଏବଂ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।